ଆଖି ଜଳୁଛି ଇଏ କରୁ। ରିସେଣ୍ଟ ଆମ ପିଲା ୟେସ୍ ନୋ ଖେଳିବା ପାଇଁ ପୁରା ରେଡ଼ି ହେଇଗଲେଣି। ଓକେ, ମୁଁ ଖାଲି ଏଇଥିରେ ନାହିଁ ବ୍ଲଗ୍ଟାରେ, ସେମାନେ ବ୍ଲଗ୍ ବି କରୁନାହାନ୍ତି, ଏମିତି ଖେଳୁ। So guys, Jay Jagannath, welcome to Om Prakash vlog. ଆଜି ମୁଁ ପଳାଇ ଯାଇଛି, ଆମ ଗାଁରେ ଗୋଟେ ମିଟିଂ ଅଛି। ରାତି 12ଟା ହେଲାଣି, ମୁଁ ପଳାଇ ଯାଇଛି ମିଟିଂକୁ। ରାତିରେ ସବୁ ଲୋକ ଯାଉଛନ୍ତି ମିଟିଂକୁ, ଗାଡ଼ି ଫାଡ଼ି ଥୁଆ ହେଇଛି ସମସ୍ତଙ୍କର। ରିସେଣ୍ଟ ଆମ ପିଲା ୟେସ୍ ନୋ ଖେଳିବା ପାଇଁ ପୁରା ରେଡ଼ି ହେଇଗଲେଣି। ଓକେ, ମୁଁ ଖାଲି ଏଇଥିରେ ନାହିଁ ବ୍ଲଗ୍ଟାରେ, ସେମାନେ ବ୍ଲଗ୍ ବି କରୁନାହାନ୍ତି, ଏମିତି ଖେଳୁଛନ୍ତି। ଆଉ କେବେ ଖେଳିବୁ ଆମେ ମିଶିକି, ଦେଖିପାରୁଥିବେ। ଏରା ପୁରା ଦେଖ କେନ୍ତା ସୁନସାନ ରୋଡ଼, ହାତୀ ଚଲା ପଥର ଖେଳୁଛନ୍ତି, ମାନେ କେତେ ସାହସିଆ ପିଲା ସେ, ଦେଖିପାରୁଥିବେ। ଦେଖ, ପୁରା ହାତୀ ଚଲା ପଥର ସେ ଖେଳୁଛନ୍ତି। ଏରା ତାଙ୍କର ସବୁ ନାହିଁ, ଇଆଡ଼େ କିଛି ନାହିଁ। ଓକେ, ମୁଁ ମୋର ଟିକେ କାମ ଅଛି, ମୁଁ ମିଟିଂ ଆଡ଼େ ଯାଉଛି। ଏଆଡ଼େ ସବୁ ବସିକି ଖେଳୁଛନ୍ତି, ଆସିଲେ ଦେଖା ହେବା। ଓକେ, ଖେଳୁଥାଅ, ମୋର ଲେଟ୍ ହେବ। ଇଏ ଆମର ବୋକାଚୋଦା ଯାଉଛନ୍ତି ମିଟିଂକୁ। ଇଏ ବୋକାଚୋଦା ଦେଖ, ଦାନ୍ତ ଦେଖାଉଛନ୍ତି। ହଉ, ମୁଁ ମିଟିଂ ଯାଉଛି। ମୁଁ ତ ରାତି ପୁରା ହେଇଯିବ ମୋର 2ଟା 3ଟା, କ'ଣ ହେଉଛି ଦେଖା ନାହିଁ ଆଉ। ଓକେ, ମୁଁ ଯାଉଛି ଏବେ, ବାହାରିଲି ସାହିରୁ ତ ଏ ହାତୀ ଚଲା ପଥରୁ। ରିସେଣ୍ଟ ଦେଖିପାରୁଥିବେ, ଦେଖି ପାରୁଥିବ ରେ ଭାଇ, ଦୋକାନ ଫୋକାନ ସବୁ ବନ୍ଦ। ରାତି ପୁରା 12ଟା 1 ହେଇସାରିଲାଣି, ବାହାରି ପଡ଼ୁଛି ବିକା। ଆର ସବୁ ଲୋକ ମିଟିଂ ଯିବା ପାଇଁ। ମାର୍କେଟରେ ପୁରା ଅଛି, ବନ୍ଦ ଯାଇଛି, ଦେଖିପାରୁଥିବେ। ସବୁ ଲୋକରା ଯାଉଛନ୍ତି ମିଟିଂ। ଟୋଟାଲି ଆଜି ଭୟଙ୍କର ଖେଳ ହେବାକୁ ଯାଉଛି ମୋ ସହିତ, କାହିଁକିନା ସେ ଖେଳୁଛନ୍ତି। ଦେଖିବା ଓମ୍ ପ୍ରକାଶ ଟିମ୍ ପିଲାଙ୍କର କେତେ ସାହସ, କାହିଁକିନା ଓମ୍ ପ୍ରକାଶ ତାଙ୍କ ପାଖରେ ଏବେ ନାହିଁ। ରିସେଣ୍ଟ ମୁଁ ଏଇନା ବାହାରି ଯାଇଛି ହାତୀ ଚଲା ପଥରୁ ବାହାରିକି, ମୁଁ ଜଷ୍ଟ ଆମ ଏନ୍ଏଚ୍ରେ ଅଛି। ଏବେ ଆମକୁ ଗାଁକୁ ଯିବାର ଅଛି। ଏଠି ବି ଗୋଟେ ଘାଟି ପଡ଼ିବ, ଆମକୁ ବହୁତ ହଇରାଣରେ ପଡ଼ିବାକୁ ଯାଉଛି। ଚାଲ ଦେଖିବା, ଇଏ କ'ଣ ଏତେ ଜୋରେ ଯାଉଛି ବି ଓଭରଟେକ୍ କରିକି। ଦେଖିବା ଆଜି ଓମ୍ ପ୍ରକାଶ ଟିମ୍ର କେତେ ସାହସ। ଓମ୍ ପ୍ରକାଶ ପାଖରେ ନାହିଁ, ଗୋଟେ ହାତରେ ଚଲେଇ ପାରୁଛି ସାଇକେଲ। ଦେଖିଦେବା ଆଜି। ଦେଖ ଗାଇସ୍, ପଶିଗଲେ ଆମେ ଟୋଟାଲି। ମିଶନ ଦେଖିପାରୁଥିବେ, ଟୋଟାଲି ଅନ୍ଧାର ରାସ୍ତା, ଅନ୍ଧାର ରାସ୍ତା। ଗୋଟେ ଲାଇଟ୍ ଭରସାରେ ମୁଁ ଯାଉଛି, କିଛି ଦେଖାଯାଉନି, କିଛି ଦେଖାଯାଉନି। ମୁଁ ଫ୍ଲାସ୍ ଲାଇଟ୍ଟା ଅନ୍ କରିଥିଲି, ଆଗରେ ରହିଯିବା ଟିକେ। ଫ୍ଲାସ୍ ଲାଇଟ୍ ଆମର ଅନ୍ ହେଇଗଲା। ଦେଖିବା ଓମ୍ ପ୍ରକାଶ ଟିମ୍ ପିଲାଙ୍କର କେତେ ସାହସ। ଦେଖିପାରୁଥିବେ ଗାଇସ୍, ମୁଁ ପୁରା ହାତ କାଢ଼ିକି ଚଲାଉଛି। ଓକେ, ରିସେଣ୍ଟ ଏବେ ତ 10ଟା, 10:30, 10ଟା ହେଇଛି। ଡର ଲାଗୁନି ବି ଏତେ ଯେ ଠିକ୍ ରାତିରେ ଆଇଲା ଖୁଣୁ ଗୋଟେ 2ଟା ହେଇଯିବ, କ'ଣ ହେବ ଦେଖାଯିବ। ଦେଖିପାରୁଥିବେ ଏଇଟା କିନ୍ତୁ ଘାଟି ପଡ଼ିଛି ଆମକୁ, ଗାଡ଼ି ଗୋଟେ ଦୁଇଟା ଯିବା ଆସିବା କରୁଛି। ଦେଖିବା ଓମ୍ ପ୍ରକାଶ ଟିମ୍ର କେତେ ସାହସ, କାହିଁକିନା ଓମ୍ ପ୍ରକାଶ ତାଙ୍କ ପାଖରେ ନାହିଁ ଏବିକା। ଏବେ ଓମ୍ ପ୍ରକାଶ ରିସେଣ୍ଟ ବାହାରି ଯାଇଛି ମିଟିଂକୁ। ଦେଖିପାରୁଥିବେ, ଭିଡ଼ିଓ ବନ୍ଦ ହେଇଗଲା। ପଇଲାରେ ଭାଇ ଘାଟି, ଦେଖିପାରୁଥିବେ, ଇଏ ବହୁତ ଖତରନାକ ଘାଟି। ଲମ୍ବିନି, ବଡ଼ ଛୋଟ ଘାଟିଟା, ତଥାପି ଖତରନାକ। ବୟସ ହେଇନି ଆମର। ଏଇଟା ସ୍କୁଲ, ଯେଉଁଟା ଆମେ ଆଗକାଳ ବ୍ଲକରେ ଦେଖେଇଥିଲୁ। ପଛରେ ଗାଡ଼ି ଯାଉଛି ବୋଧେ। ମୁଁ ଏଠି ପୁରା ଜୋରରେ ଯାଉଛି, ଡର ମାନେ ହେଭି ଡର। ରିସେଣ୍ଟ କେମିତିଆ ଜାଗା ହେଇଛି ଦେଖିବାକୁ। ଗାଡ଼ିଟା ଟିକେ ସ୍ଲୋ କରିକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଓକେ, ରିସେଣ୍ଟ ଦେଖ, ଏଇ କଟା ଦେଖିପାରୁଥିବ, ଫ୍ଲାସ୍ ଲାଇଟ୍ରେ ତ ଦେଖାଯାଉନି। ଦେଖ ରିସେଣ୍ଟ କେମିତିଆ ଜାଗା ଏରା, ଟୋଟାଲି ପୁରା ସୁନସାନ ରୋଡ଼, କିଛି ଦେଖାଯାଉନି। ତାଙ୍କ ସହିତ କ'ଣ ଘଟୁଥିବ କେଜାଣି। ଏ ହାତୀ ଚଲା ପଥର, ଯଦି ହାତୀ ବାହାରି ହେଲା ସେ ଫସିଯିବ ପୁରା, ନାମ ଶହେ ଶହେ ନେବେ। ଦେଖ ଘର ଫର ଅଛି, ଭଙ୍ଗା ପୁରୁଣା ଘର। ଆରେ ମୁଁ ଟିକେ ହ୍ୟାଣ୍ଡେଲଟା କାଟେ। ଦେଖିବ, ଦେଖ, ଟୋଟାଲି ସାଇକେଲ ନେଇକି ଏକୁଟିଆଟା ହେଇଛି ଏଇଟା। ଏଇ କଟା ଗାଇସ୍ ମଶାନଟା, କିଛି ତ ଦେଖାଯାଉନି କଣ ତ ଦେଖାଯାଉଛି ଏଠି। ହଉ, ଆମେ ଆମ ମିଟିଂ ଜାଗାରେ ପହଞ୍ଚିଗଲୁ। କ'ଣ ପିଲାର ବଇଛନ୍ତି ବା? ମିଟିଂରେ କେହି ଲୋକ ନାହାନ୍ତି।
ଗାଇସ୍, ଦେଖିପାରୁଥିବେ, ମିଟିଂ କେହି ଗୋଟେ ବି ତ ଲୋକ ଆଇନାହାନ୍ତି। ଏଟା ମିଟିଂ ପାଖ ବାବାଙ୍କ ମନ୍ଦିର ପାଖେ ଯାଇଛି। ସଭାପତି କରିବା କେବଳ ବଇଛନ୍ତି, ଆଉ କେହି ବୋଲି କେହି ନାହାନ୍ତି। ଗାଇସ୍, ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ବାହାରି ଯାଇଛି। ପଛରେ ଗୋଟେ ଗାଡ଼ି ଯାଉଛି। ମୁଁ ସେମିତି ବାହାରି ଯାଇଛି ଗୋଟେ ଜାଗାକୁ। ରହ, ଛୋଟ ରାସ୍ତାଟେ ଯେ ଏଠି ଲୋକ ହର୍ନ ମାରୁଛନ୍ତି ଖାଲି। ଚାଲ ଯିବା ଜଲ୍ଦି। ପବନ ଗାଇସ୍ କେତେ ପାରିବେ, ସାଇକେଲ ଚଲେଇବନି, ବହୁତ ଜୋର ପବନ। ଗାଇସ୍, ଏଇ ହାତୀ ଚଲା କଥା ଯେଉଁଠି ଆଗରେ ଆମ ପିଲା ଖେଳୁଛନ୍ତି। ମୁଁ ପୁଣି ଥରେ ତାଙ୍କ ପାଖକୁ ଯାଇଥିଲି। ଥାର୍ ଥାର୍, ଯେଉଁଟାକି ଆମ ଔକାତକ ବାହାର। ଥାର୍ ଆମର ଔକାତକେ ବାହାର। ଦେଖିବା ବଡ଼ ହେଲେ କ'ଣ ହେଉଛି, କିଣିପାରିବି। ଯାହା ଆପଣ ଯଦି ସପୋର୍ଟ ଦେଖେଇବେ, ଆମେ ଥାର୍ ଆଣିପାରିବୁ। ସପୋର୍ଟ ନ ଦେଖେଇଲେ ଆମେ କିଛି ଆଣିପାରିବୁନି। ଏମିତି ଗରିବକୁ ଗରିବ ହେଇକି ରହିପାରିବୁ। ଦେଖିପାରୁଥିବେ, ମୁଁ ଏଇ ଘାଟି ପଟେ ଯାଆନ୍ତି ଯେ ବହୁତ ଖତରନାକ ଘାଟି। ଏକୁଟିଆଟା ହେଇଛି, ଲାଇଟ୍ ଫାଇଟ୍ କିଛି ନାହିଁ ମୋ ପାଖରେ। ନହେଲେ ପଳାନ୍ତି, ଯାଇ ହେବନି ଆପଣଙ୍କ ଦୟା ଲାଗି। ଗାଇସ୍, ଦେଖିପାରୁଥିବେ, ମୁଁ ପୁରା ଆସିଗଲି। ଏଠି ତିନି ଚାରି ଜଣ ଲୋକ ରହୁଛନ୍ତି। ଏଇଟା ମୁଢ଼ି ମିଲ୍। ଏଇଟା ତିନି ଚାରି ଜଣ ଲୋକଙ୍କର ଘର। ହେଲେ ରାତି 10ଟା ହେଲାଣି, ମୁଁ ଏମିତି ଏକୁଟିଆଟା ବୁଲୁଛି ରିସେଣ୍ଟ। ଓକେ, ଦେଖ, ଦୁଇ ତିନିଟା ମାତ୍ର ଘର, ଦୁଇ ତିନିଟା ଘର, ବେଶୀ ନାହିଁ। ଦେଖିପାରୁଥିବେ, ମୁଁ ଏକୁଟିଆ ଆପଣଙ୍କ ଲାଗି ଏତେ ବାଟ ରାତିରେ ବୁଲୁଛି, ଏତେ ରାତିରେ ଘୋଷ୍ଟ ବ୍ଲଗ୍ କରୁଛି। ତମେମାନେ ଟିକେ ସପୋର୍ଟ ଦେଖାଉନ ଭାଇ। ଜଲ୍ଦି ଜଲ୍ଦି 1K ଯାଇ କମ୍ପ୍ଲିଟ୍ କର ଯେତେ ଶୀଘ୍ର ପାଉଛ। ମଉସା ଏଠି ଏକୁଟିଆ ବସିଛନ୍ତି। ଏଠି ଅଛି ବାଉଁଶ, ବାଉଁଶ ହେଲା। ହଉଛି ରିସେଣ୍ଟ ଦେଖିପାରୁଥିବେ ଆଗରେ କ'ଣ ସେଇଟା? ପାଖକୁ ଟିକେ ଯିବା। କ'ଣଟା? ଓ, ଷଣ୍ଢଟା କି? ଦୂରରୁ ଆଉ କ'ଣ ଦେଖାଗଲା? ମୋ ଗାଇସ୍, ସେମିତି ଦେଖିପାରୁଥିବ, ରାସ୍ତାରେ କେହି ନାହାନ୍ତି, ମୁଁ ଏକୁଟିଆ, ପୁରା ସୁନସାନ ରୋଡ଼। ମୁଁ ଯାଉଛି ତ ଏକୁଟିଆ, ଭୟଟା ବି ଲାଗୁଛି, ତଥାପି ଚାପିକି ଯିବାକୁ ପଡ଼ିବ। ଆଗକୁ ଆଉ ଟିକେ ଆଗକୁ ଜଷ୍ଟ ପଳେଇଲେ ଆମ ଟେନସନ୍ ନାହିଁ। ଏଇଟା କ'ଣଟା କିରେ ହେଉଛି? କ'ଣଟା ହେଉଛି? ଗାଈ ଭାଇ, ଶଳା ଗାଈଟାକୁ ଦେଖିକି ମୁଁ ଡରି ଯାଉଛି। କ'ଣ ଥାର୍ ଫାର୍ଟା ଗଳି ଗୁଳା ପଡ଼ୁଛି ନା କ'ଣ ଏଠି? ଇ ଶଳା, ତା ମା ଆମର କୁଆଡ଼େ ଗଳେଇ ଦେଇଛି ଥାର୍ଟାକୁ। ଗାଇସ୍, ପୁରା ତଳକୁ ଥାର୍ଟାକୁ ଗଳେଇ ଦେଇଛି। ଆକ୍ସିଡେଣ୍ଟ ହେଇଛି ଯେ ମୁଁ ରହିକି ଦେଖେଇ ବି ପାଇଲିନି ଗାଇସ୍। ସେଠି ପୁରା ସୁନସାନ ରୋଡ଼, କେହି ନାହାନ୍ତି, କେବଳ ଏକୁଟିଆ ଥାର୍ଟା। ଲୋକରେ ବୋଧେ କୁଆଡ଼େ ଯାଇଛନ୍ତି, ପେଟ୍ରୋଲ ଫେଟ୍ରୋଲ ପାଇଁ ବୋଧେ କୁଆଡ଼େ ଯାଇଛନ୍ତି। ଭୟ ଜବର ଲାଗୁଛି ଗାଇସ୍। ମୁଁ ରଖୁଛି ଏଠି। ଓକେ ଗାଇସ୍, ଆମ ମିଟିଂ ସରିଗଲା, ମୁଁ ଏବେ ବାହାରି ଯାଇଛି ଘରକୁ। ଓକେ, ଆଗରେ ଜଣେ ମଉସା ଯାଉଛନ୍ତି, ଗାଡ଼ି ଫାଡ଼ି ସବୁ ବି ଯାଉଛି। ଏଟା କ'ଣ ଆଖି ଜଳୁଛି ବେ? କ'ଣ ଆଖି ଜଳୁଛି ଏକରୁ? ଭାଇ, ଜଲ୍ଦି ଯା। ଆଳ, ଆଖି ଜଳୁଛି, କୁକୁର ଭୁକିଲାଣି ଗାଇସ୍। ଗାଇସ୍, ଆଖି ଜଳୁଛି ଆଉ କୁକୁର ଭୁକୁଛନ୍ତି ପୁରା ହେଭି ଜୋରେ ଗାଇସ୍। ପୁରା ହାତୀ ଏ ଆଖି ଜଳୁଛି, କୁକୁର ଭୁକୁଛନ୍ତି। ଏଠି ମୁଁ ସ୍ଲୋ କରିକି ନେଉଛି ଗାଇସ୍, ଟିକେ ପାରୁଥିବେ। ଥାର୍ଟା ଦେଖ, ଏଇଟା ଗାଡ଼ିଟା ଗଳେଇ ଦେଇଛି ଟୋଟାଲି ତଳକୁ। ଘର ପାଖ ଦେଖିକି ରଖେଇ ଦେଇଛି ଥାର୍ଟାକୁ। ଟୋଟାଲି ଆଗ ବନେଟ ଆଉ ନାହିଁ, ଆଗ ବନେଟ ପୁରା କୁଚୁ କୁଚା ବନେଟ, ଆଗର କିଛି ନାହିଁ ତାର ଥାର୍ଟାର। ରାତି ଗାଇସ୍, ପୁରା ରାତି ପୁରା 1:30 ହେଇଗଲାଣି। ମୁଁ ବାହାରି ଯାଇଛି ଏବେ।
ଏ ବାଳ କି ସର ରୋଡ଼ ଯେ, ଏଥିରେ ବି ଯିବା ପାଇଁ ଡର ଲାଗୁଛି। ଗାଈ ଗୋରୁ କେତେ ଏଠି। କ'ଣ ଆଖି ଜଳିଲା, ମୋ ଗାଣ୍ଡି ଫାଟିକି। ସୁନସାନ ରୋଡ଼, ପୁରା ସୁନସାନ। ମଝିରେ କ'ଣ ଗୋଟେ ଆଖି ଜଳିଲା, ମୋ ଘାଣ୍ଟି ଫାଟିକି ଅନ୍ଧାର। ଗାଈ ସେମାନେ ଆଉ ରହିବିନି ପୁରା ବାଇଶ। ଆଉ ଜଣେ ଆଇଥିଲେ ବି ମୁଁ ରହିଯାଇଥାନ୍ତି। ଦେଖ କେତେ ଜୋରରେ ମୁଁ ଯାଉଛି। ଆଉ କି ଜଣେ ଦେଖ, ଏ ଯେଉଁ ମୁଢ଼ି ବିଲ୍ ନୁହେଁ, ଏରା ସବୁ ବନ୍ଦ ପୁରା, ଘର ପୁରା ସମସ୍ତଙ୍କର ବନ୍ଦ। ମୋ ଘାଣ୍ଟି ଫାଟିଲାନି ଗାଇସ୍। ଗାଇସ୍, କିଏ ଜଣେ ଆଇଥିଲେ ବି ମୁଁ ରହିଯାଇଥାନ୍ତି ଏଠି। ଏଠି କ'ଣ ଆଖି ଚଲା ଟିକେ ଏକ୍ସପ୍ଲୋର କରିଥାନ୍ତି। କେହି ଯାଇନାହାନ୍ତି ମୋ ସହିତ। ଗାଁ ଲୋକ ସବୁ ଗଲେନି ଆଗରେ, ମୁଁ କେବଳ ପଛରେ ରହିଛି। ବାସ୍ ଟିକେ ଆପଣଙ୍କୁ ଏକୁଟିଆ ରାସ୍ତାରେ ଗଲେ କେତେ ରିସ୍କ ଦେଖିବା ପାଇଁ। ଟିକେ ଗାଡ଼ି ହେଲାନି, ପିଟି ପାଟି ଦେବନି ତ? ସ୍କର୍ପିଓ, ହ୍ୱାଇଟ୍ ସ୍କର୍ପିଓଟା। ଭପାଳ ଗାଇସ୍, ଦେଖିପାରୁଛି ଯଦି ଏଇଟା ଗୋଟେ ଆଗରେ ଆହୁରି ଗୋଟେ ଘର ପାଖେଇ ଆଇଲା। ଓକେ, ଠାଣି ପେଲି ପେଲି ମୋ ଗାଣ୍ଡି ଫାଟିଲାନି ଗାଇସ୍। କାଲି ପୁରା ସୁନସାନ, କେହି ନାହାନ୍ତି। ଟିକେ ମଉସା ଜଣକ ଇଆଡ଼େ ଗୋଟେ ଝାଡ଼ା ଯାଇଥିଲେ। ଏବେ ଟେନସନ୍ ଫାଇନାଲି ଗାଇସ୍, ଟେନସନ୍ ଏବେ ଗଲା। ରାସ୍ତାକୁ ପଳେଇ ଆଇଲିନି। ଗାଡ଼ିଟା ହେଉଛି ପୁରା ହେଡ଼୍ ମାରିକି। ଇଏ ବାଳ ଚିନ୍ତା ରୋଡ଼, ଡାହାଣ ପଟରେ ଯିବାଟା ଭଲ ନୁହେଁ, ବାଁ ପଟକୁ ପଳେଇବା। ଓକେ, ଇଏ ବାଳ ଚିନ୍ତା ରୋଡ଼, ଅଧା ମାର୍କେଟକୁ ମୁଁ ଆଇନି। NH, ସୁନସାନ NH ଅଛି, ହାତୀ ଚଲା ପଥରେ ଅଛି। ଆମ ପିଲାରେ ପଳେଇଲେଣି ବୋଧେ। ଏଇଠି ଖେଳୁଥିଲେ, ଏ ମଝିରେ ଖେଳୁଥିଲେ, ପଳେଇଲେଣି ବୋଧେ। ଏ ଦେଖିପାରୁଥିବ କି ବରଗଛ। ଜଲ୍ଦି ମେନ୍ ମାର୍କେଟଟାକୁ ପଳେଇଲେ ଟେନସନ୍ ଯିବ। ଏଇଠି ଗୋଟେ ଦୁଇଟା ଗାଡ଼ି ଚାଲୁଛି, ଏକରେ କିଛି ଗାଡ଼ି ଚାଲୁନି। ମୋ ଲାଇଟ୍ର ଚାର୍ଜ ବି ସରିଗଲାଣି, ଧୀରେ ଧୀରେ ଜଳୁଛି ପୁରା। ଦେଖ, ଦୋକାନ ବାଡ଼ି ସବୁ ବନ୍ଦ, କେବଳ ମେଡ଼ିସିନ ଷ୍ଟୋର୍ ଆଉ ମୋବାଇଲ ଷ୍ଟୋରଟା ଖୋଲିଛି। ଉଫ୍, ଟେନସନ୍ ଗାଇସ୍, ମୁଣ୍ଡରୁ କୁଆଡ଼େ ପଳେଇଲା। ସେଟା କ'ଣ ଥିଲା ଗାଇସ୍? କ'ଣ ଥିଲା ସେଟା? ମୋବାଇଲରେ ରେକର୍ଡ଼ ମୁଁ ପୁରା କରିଛି। କଙ୍କଡ଼ା ହାଡ଼। କ'ଣ ଥିଲା କେଜାଣି, ମୁଁ ଏଟା ରେକର୍ଡ଼ ବି କରିଦେଇଛି। ମେନ୍ NH ମାର୍କେଟରେ ମୁଁ ଯାଉଛି। ଟୋଟାଲି ମାର୍କେଟ ପୁରା ଖାଲି। ଏଇଟା ଗୋଟେ ଦୋକାନ ଖୋଲା ଅଛି। ଏରା ସବୁ ଦେଖ, ଜଳଖିଆ ଦୋକାନ ଫୋକାନ ବନ୍ଦ। ବାଳ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମାଇନସ୍ କଲି, ମାଇନସ୍ ଆଉ ପେଲେଇ ଦେଖ, ପୁଣି ଥରେ ଗୋଟେ ଘାଟି ପାଖେଇ ଆଇଲା। ଘାଟି ଆଉ ଗୋଟେ ପାଖେଇ ଆଇଲା। ସବୁ ଦୋକାନ ଫୋକାନ ବନ୍ଦ ଦେଖିପାରୁଥିବେ। ପୁରା ରାତି 12ଟା ହେଇଗଲାନି। ଏ ସାଢ଼େ ଗୋଟେ। ଆଗରେ ମନ୍ଦିରଟା ଦେଖିପାରୁଥିବେ। ସେ ସ୍କିପ୍ ମନ୍ଦିର ଡିପି ପଶିଲାରେ ଭାଇ ଘାଟି। ଯାହା ହଉ, ସାହି ଭିତରକୁ ତ ପଳେଇ ଆଇଲି। ଆଗରେ ଯେଉଁ ରୋଡ଼ଟା, ଯେଉଁ ଆମକୁ ଘାଟିଟା ପଡ଼ିବ ଆଗରେ ଗୋଟେ ଆଇସ୍, ଆଗରେ ଗୋଟେ ଘାଟିଟା ପଡ଼ିବ, ସେଠି ତ ଗାଣ୍ଡି ଫାଟିବ। ଆଉ ଏଇଟା କିଛି ନୁହେଁ, ଏଇଟା ଖାଲି ଏମିତି ସାହିଟା। ଆଗରେ ଯେଉଁ ଘାଟିଟା ପଡ଼ିବ, ଏଇଟାରେ ଗାଣ୍ଡି ଫାଟିବ ଆମର। ଦେଖିକି ଯାଅ ଧୀରେ ଧୀରେ।
ଆଇଲା, ଘାଟି ପାଖେଇ ଆଇଲା। ପଛରେ ଅଟୋଟେ ଅଛି। ପାଖେଇ ହେଲା ଗାଇସ୍ ଘାଟି, ମେନ୍ ଘାଟି। ଏଠି ଯେତେ ଯାହେଲେ ପାସ୍ କରିକି ମୋତେ ଘରକୁ ଯିବାର ଅଛି। ମାନେ ମୋର ବଡ଼ ବାପାଙ୍କର କେତେ ଲୋକ ଦେଖ। ରାତି 1:30 ହେଲାନି ପଛେ ତାଙ୍କର ପଟା ଲୋଡ଼ା ଲୋଡ଼ ଚାଲିଛି ଓପନିକି। ଗାଇସ୍, ସିରିୟସଲି, ରାତି ପୁରା 12:30 ହେଲାନି ପଛେ, 1:30, 12:30 ହେଲାନି, ମୋ ବାପାଙ୍କର ପଟା ଲୋଡ଼ା ନେଇକି ଚାଲିଛି। ଲୋକ ଆମ ଘରକୁ ଏଇ ଟାଇମ୍ ବି ଚହଳ ପଟା ହେଇଛି। ଇସ୍।